ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ଦେଖିପାରୁଥିବେ ଘରେ ଅଛି।
ସେଠି ଯେତେବେଳେ ଆଇବ ଦେଖାଯିବ।
ଜାଲ ତ ଆଜି ହେଇଲା ପ୍ୟାକିଂ ହବ।
ଦୁଇଟା 150 କେତେ ଟଙ୍କା ହେଲା? 150 ଟଙ୍କା ହେଇଥିଲା, ଆମ ସବୁ ହେଇଥାନ୍ତା।
ମୁଁ ତ ସେଇ କଥା କହୁଛି।
କେତେ? 500 ଟଙ୍କା।
ବାବା ଟିକେ ଯାଇଛନ୍ତି ଉପରେ, ହେଲା ଦୋକାନ ଅଛି ଆନତେ। ମୁଁ ଏଠି ତଳେ ଗାଡ଼ି ପାଖରେ ଛିଡ଼ା ହେଇଛି। ଆଉ କିଛି ଜିନିଷ ନେବାର ଅଛି, ମାର୍କେଟ କରିବାର ଅଛି, ତାପରେ ପଳେଇ ଯିବା। ପର୍ଯ୍ୟନ୍ତ ବି ମାର୍କେଟିଂ ସରିନି, ଆଉ ଅଳ୍ପ କିଛି ନେବା, ତାପରେ ଯିବା। ଦେଖୁଥିବେ, ମାର୍କେଟ ଯାଇଥିଲି ତ ଏବେ ହେଲା ମାର୍କେଟରୁ ଆସିକି କାମ ଟିକେ ଥିଲା। ମା ଏକଲା ଅଛନ୍ତି ତ ସେଥିପାଇଁ ଟିକେ ଆଜି କାମ ଟିକେ ରବିବାର ଅଛି ବୋଲି କାମ ହେଲା ଟିକେ ଥିଲା। ତ କାମ ସରିକି ଏବେ ହେଲା ଗାଧେଇକି ଆସିଲି, ତାପରେ ବସିଛି, ଆଉ କିଛି କାମ ନାହିଁ। ତାପରେ ଯେତେବେଳେ ଡାକିବେ ସେତେବେଳେ କାମ। ଆଉ ଆଜି ହେଲା ମୋ ଭଉଣୀ ଆସିଛି, ଆଉ ମାଇଁ ଆସିଛନ୍ତି, ମାମୁଁ ଆସିଛନ୍ତି। ଏଇ ଛୁଆଟା ଆସିଛି, ଇଏ ହେଲା ପାଣ୍ଡିରି। ଏଇ ଛୁଆଟା ଆସିଛି, ମୋତେ ଛାଡ଼ିକି ପଳେଇଯିବ। କିଛି ଟାଇମ୍ ପାଇଁ ଆଇଛି, ତାପରେ ସେ ପଳେଇଯିବ ଘରକୁ। ଆଉ ଥରେ ତାର ଏକ୍ଜାମ୍ ସରିଲା ପରେ ଆସିବ ସିଏ। ମୁଁ ଟିକେ ମାର୍କେଟ ଆସିଛି ମାର୍କେଟିଂ କରିବା ପାଇଁ। ଆଳୁଦମ ନେବ? ନବ ତ ନବ, ଆଉ ନବ ତ ନବ। କ'ଣ ଆଣିଛି ଦେଖନ୍ତୁ, ଏଇ କ୍ଲିପ୍ଟା ଆଉ ଏଇ କ୍ଲିପ୍ଟା ଆଉ ଏଇ ମୁଦିଟା। କ୍ୟୁଟ୍ କ୍ୟୁଟ୍ ହେଇଛି କ୍ଲିପ୍ଟା, କ୍ୟୁଟ୍ ହେଇଛି, ଭଲ ଲାଗୁଛି। ମୁଁ ଏବେ ମାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଲାଗୁଛି। ଆଇସ୍କ୍ରିମ୍।
ମାନେ ବାହା ହେଇଛନ୍ତି ଯେ ସେଠିକା ଯିବୁ।
କେତେ ଗୁଡ଼ାକ ତରକାରୀ ଚଟିଆ ପଡ଼ିଗଲା। ଏଇଠି ଆମର ଖାଇବା ଡାଇନିଂ ଟେବୁଲରେ ଇଚ୍ଛା ନାହିଁ ଖାଇବା ପାଇଁ। ଆମକୁ ଦିଅ ରେ, ଏ ଆମକୁ ଦିଅ ରେ ଖାଇତେ। ବାସ୍, ଆମର ସବୁ ଖାଇବା। ତରକାରୀ ଦିଅ। ଘଣ୍ଟ, ମାଛ ଖଟା। ସେ ତେଜପତ୍ର ତୁଇ ଖା। ଆଜି କେତେ ତରକାରୀ ଆଉ ଅଛି? କଣ୍ଟିକା ମାଛ ମୁଁ ଖାମିନି।
ଭାକୁଡ଼ିଆ ମାଛ ଯେମିତି ଖାବୁ, ଭାକୁଡ଼ିଆ, ଏଇ ଗୋଡ଼ିଆ ମାଛ।
ହୁଁ, ଏଇଟା ଖା, ଭଲ ମାଛ।
ହଁ।
ଆଉ କିଛି ନାହିଁ, ଏବେ ଆମେ ଖାଇବା। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି। ଏବେ ସିଏ ପଳେଇଗଲା ଘରକୁ, ଏବେ ପଳେଇଯିବ। ମୁଁ ବ୍ୟାଗ୍ ଧରିକି ଛିଡ଼ା ହେଇଛି, ମାମୁଁ ଆସିନେ ସେ ପଳେଇଯିବ। ଦେଖିଲ ତ, ସ୍ୱାତି ସେତେବେଳେ ପଳେଇଗଲା, ତ ଭଲ ଲାଗୁନି ଏବେ। ଆଉ ସେ ଏକା ଏକା ତ ଘର ଜାଣିଛନ୍ତି। ସେ ଟିକେ ଆସିଲା, ମୁଁ ଟିକେ ଖୁସି ଥିଲି। ତାପରେ ସେ ତ ଯିବ ନା, ତାର ଏକ୍ଜାମ୍ ଅଛି, ତ ସେ ଆଉ ଥରେ ପରେ ଆସିବ। ତ ସେ ପଳେଇଗଲା। ତ ଦେଖିପାରୁଥିବେ, ମଶାରୀ ଭିତରେ ମୁଁ ବସିଯାଇଛି। ମଶା ତ ପ୍ରବଳ ଜୋର ଏଠି, ଆଉ ସେଥିପାଇଁ ମଶାରୀ ଭିତରେ ବସିଯାଇଛି। ତାପରେ ମା ରୋଷେଇ କରିଦେଇ ଯାଇଛନ୍ତି, ମୁଁ ବି ଟିକେ ଯିବି, ଦେଖି କ'ଣ ହେଉଛି। ଆଜି ପକୋଡ଼ା ହେବ, ତ ଟିକେ ଖାଇବି। କାଲି ପୁଣି ହେଲା ମେସ୍କୁ ପଳେଇଯିବି। କି ଦୁଃଖ, ପୁଣି ଖାଇତେ ମିଳିବନି। ପୁଣି ଏବେ କେବେ ଘରକୁ ଆସିଲେ ଖାଇବା ପାଇଁ ମିଳିବ। ତ ଯିବା ଏବେ। ପହଞ୍ଚିଯିବା ଆଉ ଟିକେ ପରେ ଘର। ହେଲେ ଖାଇନି, ଖାଇବି ଗଲେ ଆଳୁଦମ, ମୁଢ଼ି। ସରିଗଲାଣି ବୋଧେ, ଯିବା ଟିକେ।
ଖାଇବା। ପକୋଡ଼ା ହେଇଗଲାଣି, ଖାଇବା। ରେଡ଼ି ହେଇସାରିଛି ପକୋଡ଼ା, ଏବେ ମୁଁ ଖାଇବି।